ତ ଗାଇସ୍, ଦେଖନ୍ତୁ, ନୂଆ ପ୍ୟାକେଟ୍ ଖୋଲା ହେଉଛି ଆମର ପୁରାପୁରି ଲ୍ୟାପଟପ୍ର। ଯାହା ବି ସବୁ ରହୁଛି ଆ ଭିତରେ ହିଁ ଆପଣ ଦେଖିବାକୁ ପାଇବେ। ଆପଣମାନଙ୍କ ପାଇଁ ଆଜି ଖାସ୍ କରିକି ସ୍ପେଶାଲ ଭିଡ଼ିଓ ଆସିଛି, ଆଉ ଯାହା ବି ସବୁ ନୂଆ ଷ୍ଟକ୍ ରହିବ ପ୍ରଥମେ ଆପଣମାନଙ୍କୁ ଦେଖାହେବ। ଯେଉଁମାନେ ପ୍ରଥମେ କଲ୍ କରିବେ ସେମାନେ ପ୍ରଥମେ ପ୍ରଡ଼କ୍ଟ ପାଇବେ, କାହିଁକିନା ଯେମିତି ଆପଣ ଜାଣିଛନ୍ତି ବହୁତ ଡିମାଣ୍ଡ ଥାଏ, ଆଉ ଯେଉଁଦିନ ଭିଡ଼ିଓ ଛଡ଼ା ହୁଏ ତା ସେଇଦିନ ନହେଲେ ତା ପରଦିନ ହିଁ ସବୁ ଲ୍ୟାପଟପ୍ ସରିଯାଏ। ସୋ ଆପଣଙ୍କ ଆଖି ଆଗରେ ଆମେ ପ୍ୟାକେଟ୍ ଖୋଲୁଛୁ ବର୍ତ୍ତମାନ। ଓକେ, ସୋ ଗୋଟେ ଗୋଟେ କରି ବାହାରିଲାଣି। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ଯେମିତିକି ଆପଣ ପଛପଟେ ଦେଖୁଛନ୍ତି, ଆମେ ଆସି ପୁଣି କାଟ୍ରନରେ ପହଞ୍ଚି ଯାଇଛୁ, ଯେଉଁଟାକି ଆମେ ବହୁତ ବର୍ଷ, ମାସ ପୂର୍ବ, ବର୍ଷ ନୁହଁ ମାସ, ବହୁତ ମାସ ପୂର୍ବରୁ ଆମେ ଭିଡ଼ିଓ ବନେଇଥିଲୁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ର। ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା। ଆପଣଙ୍କର ଡିମାଣ୍ଡ ସେଦିନଠୁ ଲାଗି ଆସିଛି ଯେ ଭାଇ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଭିଡ଼ିଓ ବନାନ୍ତୁ, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ଭିଡ଼ିଓ ବନାନ୍ତୁ। ବଟ୍ ଆମର କିଛିଟା ପର୍ସନାଲ କାମ ପାଇଁ ଆମେ ଭିଡ଼ିଓ ବନେଇ ପାରୁନଥିଲୁ। ସୋ ଆଜି ଫାଇନାଲି ନେଇକି ଆସିଛୁ ଢେର ସାରା କଲେକ୍ସନ୍। ଆପଣଙ୍କର ସର୍ଟେଜ୍ ନାହିଁ କଲେକ୍ସନ୍ର, ପ୍ରଡ଼କ୍ଟ ପୁରାପୁରି ଜବରଦସ୍ତ ପ୍ରଡ଼କ୍ଟ ସବୁ ଅଛି। ଆପଣ ଭିତରକୁ ଯାଇକି ମୁଁ ଆପଣଙ୍କୁ ସବୁ ଦେଖେଇବି, ସବୁ କଭର କରିବି। ଚାଲନ୍ତୁ ଆଉ ଅଧିକ ଡେରି ନ କରିକି ସିଧା ଯିବା ଭିତରକୁ ଆଉ ଭାଇଙ୍କ ସହିତ କଥା ହେଇ ଦେଖିବା କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଛି। ସୋ ଚାଲନ୍ତୁ। ଆପଣଙ୍କର ଅବଜେକ୍ସନ୍ ଥିଲା ଯେ ଭାଇ ଅଧିକ ଆମାଉଣ୍ଟର ପ୍ରଡ଼କ୍ଟ ଆଣନ୍ତୁ ଆଉ ଅଧିକ ଲ୍ୟାପଟପ୍ ଆମକୁ ଦେଖାନ୍ତୁ, ଭେରାଇଟିର ପ୍ରଡ଼କ୍ଟ ଆମକୁ ଦେଖାନ୍ତୁ। ସୋ ଆଜି ଆମେ ନେଇକି ଆସିଛୁ ପୁରା ଜବରଦସ୍ତ କ୍ୱାଲିଟିର ପ୍ରଡ଼କ୍ଟ ଆଉ ବହୁତ ସାରା କ୍ୱାଣ୍ଟିଟିର ପ୍ରଡ଼କ୍ଟ ଅଛି। ସବୁ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇବୁ। ଆପଣଙ୍କ କାମ ହେଲା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତା ପୂର୍ବରୁ ଆସନ୍ତୁ ଭାଇଙ୍କ ସହିତ ଟିକେ କଥା ହେଇକି ଦେଖିବା। ସୋ welcome ଭାଇ, ବହୁତ ଦିନ ପରେ ଦେଖା। ସୋ କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଛି, ମାନେ କୋଉ କୋଉ ବ୍ରାଣ୍ଡର ପ୍ରଡ଼କ୍ଟ ଅଛି ଆଉ କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି ସେଟା କୁହନ୍ତୁ ଫାଷ୍ଟ।
ହଁ, ଦେଖନ୍ତୁ, ଆମର ତ ବିଭିନ୍ନ ବ୍ରାଣ୍ଡର ଆସସ୍, ଲେନୋଭୋ, HP, Dell ସବୁ ପ୍ରକାରର ବ୍ରାଣ୍ଡର ରହୁଛି ଆମ ପାଖରେ ପ୍ରଡକ୍ଟ। ତାପରେ ଏବେ ଯୋଉଟାକି ଆମେ ବେସିକାଲି ହାଇଲି ଡିମାଣ୍ଡ ଯୋଉଟାକି ଜେନେରେସନ 8 ଜେନେରେସନ, 10 ଜେନେରେସନ, i7ର ଯୋଉଟାକି ହାଇ ଜେନେରେସନ, ସବୁ କିଛି ଜେନେରେସନ ଉପରେ ଆଣୁଛୁ। ଆଉ ନେକ୍ସଟ ହଉଛି କି ଷ୍ଟାର୍ଟିଂ ଯୋଉ ରହୁଛି, ଆଗରୁ ଯୋଉଭଳିଆ ଆମେ ଫାଷ୍ଟ ଭିଡ଼ିଓ କରିଥିଲେ, ପିଲାଙ୍କ ଡିମାଣ୍ଡ ଥିଲା ଯୋଉଭଳିଆ କି ଆମେ 5000, 6000 ଯୋଉ ପ୍ରଡକ୍ଟ, ବଟ୍ ସେ ପ୍ରଡକ୍ଟକୁ ଆମେ ଏବେ ଆଭଏଡ କରିଦେଇଛୁ, ଯୋଉଟାକି ପିଲାମାନେ ବହୁତ କିଛି ପଚାରୁଥିଲେ କି ଯୋଉଟାକି ଭାଇ କାହିଁକି ସେଭଳିଆ ପ୍ରଡକ୍ଟ ଇଏ କରୁନାହାନ୍ତି। ସୋ ୟାର ରିଜିନ୍ କ'ଣ କି ଯୋଉଟାକ 5-6 ହଜାର ପ୍ରଡକ୍ଟ ଥିଲା, ସେଟାକ ଟିକେ ଅଧିକା ଓଲ୍ଡ ଆସୁଥିଲା। ସୋ ତା ଥ୍ରୁରେ ପିଲାମାନଙ୍କର କମ୍ପ୍ଲେନ ରହିଲା କି ଭାଇ ଟିକେ ସ୍ଲୋ ହଉଛି, ହ୍ୟାଙ୍ଗ ହଉଛି। ସୋ ଆମେ ଏବେ କମ୍ପ୍ଲିଟଲି ଯୋଉ ପ୍ରଡକ୍ଟସ ଦଉଛୁ, ଯୋଉଟାକି ପିଲା ଚଲେଇ ପାରିବେ, ସ୍ଲୋ ହ୍ୟାଙ୍ଗସ୍ ନ ହବ, ସେଇଭଳିଆ ହିଁ ପ୍ରଡକ୍ଟସ ଦଉଛୁ। ଯେମିତି ଆଉ 2-3 ହଜାର ଅଧିକା ଦିଅନ୍ତୁ ପଛେ, କିନ୍ତୁ ଭଲ କ୍ୱାଲିଟି ପ୍ରଡକ୍ଟସ ନେଇକି ଯାଆନ୍ତୁ। ଆଉ ନେକ୍ସଟ ହଉଛି କି ଷ୍ଟକ୍ ଉପରେ ଯୋଉ ମଝିରେ କହୁଥିଲେ କି ପିଲା କି ଷ୍ଟକ୍ ଇଏ ହଉଛି, ସୋ କୋଭିଡ ପାଇଁ ସେ ଟାଇମ ସିଚୁଏସନ ଥିଲା, ଷ୍ଟକ୍ ଆମକୁ ମେଣ୍ଟେନ କରିବା ବହୁତ ପ୍ରୋବ୍ଲେମ ହେଇଯାଉଥିଲା, ଷ୍ଟକ୍ ମିଳୁନଥିଲା କି ଯୋଉଟା କି ରିଫର୍ବିଶ ଇଏର। ଏବେ ସଫିସିଏଣ୍ଟ ଷ୍ଟକ୍ ଆମ ପାଖରେ 40 ପିସ୍, 50 ପିସ୍, 60 ପିସ୍ ଏଇଭଳିଆ ରହୁଛି ଷ୍ଟକ୍ ସବୁବେଳ ପାଇଁ।
ଲୋକ ତ ଦେଖିପାରୁଥିବେ ଆଜି କେତେ ସାରା ଷ୍ଟକ୍ ଅଛି।
ସବୁ ପ୍ରକାର ଷ୍ଟକ୍ ରହୁଛି, ସବୁ ବ୍ରାଣ୍ଡର ରହୁଛି। ସୋ ଯୋଉ ବି ଷ୍ଟକ୍ ଯୋଉ ଭଳିଆ ଚାହିଁବେ ନେଇପାରିବେ। ସୋ ବିଭିନ୍ନ ପ୍ରକାରର ଯୋଉ ବି ଜେନେରେସନ, ଯୋଉ ବି କମ୍ପାନୀ ସ୍ଲିମ୍ ସେଟ୍ ଚାହୁଁଛନ୍ତି, ସ୍ଲିମ୍ ନେଇପାରିବେ। ଏବେ 8ରୁ 9 ହଜାରରୁ ଷ୍ଟାର୍ଟିଂ ହେଇଯାଉଛି ପ୍ରଡକ୍ଟ ସବୁ। ସୋ ଭଲ ଲାପଟପ୍ ରହୁଛି ସବୁ, ୱାରେଣ୍ଟି ସହିତ ଯୋଉ ଭଳି ରହୁଥିଲା ପ୍ରିଭିୟସଲି ରହୁଛି। ଆଉ ଆପଣଙ୍କର ଯୋଉ ସିଓଡି ସିଷ୍ଟମ କହୁଥିଲେ, ସିଓଡି ସିଷ୍ଟମରେ ଏବେ ଆପଣ ଖାଲି କିଛି ବୁକିଂ ଆମାଉଣ୍ଟ ଦେଲେ ଆମେ ବି ଆପଣଙ୍କୁ କୁରିୟର କରିପାରିବୁ, ଯୋଉ ବି ଲୋକେସନରେ ଏବେ ଆମେ ପଠେଇ ପାରିବୁ। ବଟ୍ କିଛି ଗୋଟେ ବୁକିଂ ଆମାଉଣ୍ଟ ଏଇଥିପାଇଁ କି କାରଣ ଆପଣ ରିଟର୍ନ ଆସିଯାଉଛି, କିଛି ଆକ୍ସେପ୍ଟ କରୁନାହାନ୍ତି, ତା ଥ୍ରୁରେ ଆମର ଯୋଉ କୁରିୟର ଯିବା ଆସିବା ଆମ ଚାର୍ଜେସ୍ ଖାଲିଟାରେ ଲାଗିଯାଉଛି। ସୋ ଏଇଭଳିଆ ବିଭିନ୍ନ ପ୍ରଡକ୍ଟସ ରହୁଛି। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯୋଉଟାକି ଲାପଟପର ଯୋଉଟାକି ହାଇଲି ଯୋଉ ଲାପଟପ୍ ରହୁଛି, ଯୋଉମାନେ ବିଭିନ୍ନ ପିଲା ସ୍ଲୋ ରହୁଛି ଲାପଟପ୍ ଇଏ ତାକୁ ସ୍ପିଡ କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ସର୍ଭିସିଂ ବି ଆମର ଏଠୁ ନେଇପାରିବେ। ଯୋଉଟାକି ଲାପଟପ୍ ଯଦି କୌଣସି କାହା ପାଖରେ ବି ଅଛି ପୁରୁଣା ଲାପଟପ୍, ସିଏ ବି ଆଣିକି ସେଲ୍ସ ବି କରିପାରିବେ, ତାଙ୍କର ରିପେୟାର ବି କରିପାରିବେ, ଏଭ୍ରିଥିଙ୍ଗ ସେଠି କରିପାରିବେ।
ରିପେୟାରିଂ ବି ସିଷ୍ଟମ?
ରିପେୟାର ସିଷ୍ଟମ ବି ରହୁଛି, ସବୁ କିଛି ସେଠି କରିପାରିବେ।
ଓକେ।
ସୋ ଆମେ ଷ୍ଟାର୍ଟ କରିବା ଯୋଉଟାକି ବିଭିନ୍ନ ଲାପଟପ୍ ଯୋଉ ରହୁଛି, ଲାପଟପ୍ ବିଷୟରେ ଷ୍ଟାର୍ଟ କରିବା।
ଲୋରୁ ଷ୍ଟାର୍ଟ କରିବା ଆମେ।
ନିହାତି। ଆଉ ଯଦି କିଛି ତା ଉପରେ ଡିସ୍କସନ ଥିବ, ଯୋଉଟା କି ପୁରୁଣା ଆମର ଭିଡିଓରେ ଯଦି କିଛି ପିଲାଙ୍କର କମ୍ପ୍ଲେନ ଥିବ, ନିହାତି ଆମେ ତା ଉପରେ ଡିସ୍କସନ ବି କରିଦବା।
ଓକେ, ସୋ ଗାଇଜ, ଆଜି ଆମେ ଷ୍ଟାର୍ଟ କରିବୁ ସବା ତଳୁ। କୋଉ ପ୍ରାଇସ୍ ରେଞ୍ଜରୁ ଷ୍ଟାର୍ଟ ହଉଛି? ଭାଇ କହିଲେ 8,000 9,000ରୁ ଷ୍ଟାର୍ଟ ହେଇଯାଉଛି। ତ ଆମେ ଦେଖିବା, ତାପରେ ଆସ୍ତେ ଆସ୍ତେ ଉପର ସେଗମେଣ୍ଟ ପର୍ଯ୍ୟନ୍ତ ଯିବା। ସୋ ଚାଲନ୍ତୁ ଗୋଟେ ଗୋଟେ କରି ଲ୍ୟାପଟପ୍ ଆଜି ଦେଖିବା। ସୋ ଭାଇ, ଆମକୁ ଦେଖାନ୍ତୁ ସଭା ତଳୁ
କମ୍।
କ'ଣ କ'ଣ ବ୍ରାଣ୍ଡର ରହିଯିବ ପୁରାପୁରି ଲୋ ପ୍ରାଇସ୍ରୁ?
ଲୋଏଷ୍ଟର ଆସର ରହୁଛି।
ଓକେ, ଆସର।
ରହୁଛି, ଆସର ରହୁଛି। ଦେଖନ୍ତୁ।
ଓକେ, ଏସରର ଏଇଟା ରହୁଛି ନା କି?
ଆଜ୍ଞା।
ଏଇଟା କେତେ କ'ଣ ତାର କନଫିଗରେସନ?
ଇଏ ଅଛି ପେଣ୍ଟିୟମ୍ 6 ଅଛି।
ପେଣ୍ଟିୟମ୍ 6।
ହଁ, 4 GB ଆଉ 320 hard disc.
Okay, 4 GB RAM, 320 hard Disk ରହୁଛି।
hard disc. ଇଏ ବି ସେଇ କମ୍ପାକ୍ଟର ରହୁଛି। ଇଏ କମ୍ପାକ୍ଟ ଅଛି। ଇଏ ଗୋଟେ ଅଛି HP i3।
HP i3।
ଆଜ୍ଞା।
ଓକେ, ୟାର ସବୁର ପ୍ରାଇସ୍ କେତେ କ'ଣ ରହୁଛି?
ସେଇ 8, 9, 10 ଭିତରେ ଆସିଯିବ ଇଏ।
ଓକେ, 8, 9, 10 ଭିତରେ ଏତିକି ଯାହା ବି ସବୁ ଲ୍ୟାପଟପ୍ ଅଛି, ସେତିକି ସବୁ ରହିଯାଉଛି।
ଆସିଯିବ ଇଏ ସବୁ।
ଓକେ, ସୋ ଗାଇସ୍ ଦେଖନ୍ତୁ, 8, 9, 10 ଭିତରେ ଏତିକି ବହୁତ ସାରା ଲ୍ୟାପଟପ୍ ଅଛି, ସବୁର କନଫିଗରେସନ ସେମିତି।
ବି ଆସୁଛି ଆମ ପାଖକୁ।
କ'ଣ କହିଲେ?
ନ୍ୟୁ ଷ୍ଟକ୍ ବି ବାର ବାର ଆସୁଛି ନା।
ଓକେ, ସବୁ ମାସରେ ନ୍ୟୁ ଷ୍ଟକ୍ ଆମର ଅପଗ୍ରେଡ୍ ହେଉଛି।
ଆଜ୍ଞା।
ଆଉ ଯେମିତି ଦେଖିପାରୁଛନ୍ତି, ଆମେ ଆପଣଙ୍କ ଆଖି ଆଗରେ ହିଁ ନୂଆ ନୂଆ ଷ୍ଟକ୍ ଆଜି ଯାହା ବି ଥିଲା ପୁରାପୁରି କାର୍ଟନ ଖୋଲା ହେଇଥିଲା। ତାପରେ ଏଠି ଯାହା ବି ସବୁ ଅଛି, ଗୋଟେ ସବୁ ଲୋ ଏଣ୍ଡ ଲ୍ୟାପଟପ୍। ଯଦି ଆପଣଙ୍କର 10,000 ଟଙ୍କା ତଳେ ଲ୍ୟାପଟପ୍ କିଛି ଦରକାର, ତାହେଲେ ଏଠି ଆପଣ ଆସନ୍ତୁ, ଡେଫିନେଟଲି ପାଇଯିବେ। ଦେନ୍ ଭାଇ, ଆଉ ତା ଟିକେ ଉପରକୁ ଯିବା।
ଇଏ ସେ ଦେଖନ୍ତୁ ଆପଣ, 14, 15 ଭିତରେ ଇଏ ସେଟ୍ ଆସିଯିବ, ପୁରା ସ୍ଲିମ୍ ସେଟ୍।
ଓକେ, ଲେନୋଭୋର।
i3।
Okay, i3 Lenovo.
Four generation ଅଛି, 4 GB RAM, 500 GB hard disk.
Okay, fourth generation, 4 GB RAM, 500 GB hard disk.
ଆଜ୍ଞା।
ଓକେ, ୟାର ପ୍ରାଇସ୍ ସେମିତି?
ସେଇ 14, 15 ଭିତରେ ହିଁ ଆସିଯିବ।
ଓକେ, 14, 15ରେ ଆସିବ। ପୁରାପୁରି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା, ଇଏ ବି ଦେଖନ୍ତୁ ଗୋଟେ HP ର i3 ର fourth generation, 4 GB RAM, 1 TB hard disk। ଇଏ ବି ସେଇ 16, 17 ଭିତରେ ଆସିଯିବ ଦେଖନ୍ତୁ।
ଓକେ, 16, 17 ଭିତରେ HP କମ୍ପାନୀର 1 TB hard disk ରହୁଛି ଆଉ 4 GB RAM ରହୁଛି।
ଆଜ୍ଞା।
Okay, i3?
i3 fourth generation.
Okay, i3 fourth ଜେନେରେସନର। ଦେନ୍?
ଇଏ ଦେଖନ୍ତୁ ଗୋଟେ ରହିବ ଆପଣଙ୍କର ଲେନୋଭୋର।
ଲେନୋଭୋର ବହୁତ ବଢ଼ିଆ କଣ୍ଡିସନରେ ଅଛି।
ପୁରା slim।
Okay, ପୁରା ନ୍ୟୁ କଣ୍ଡିସନ ଅଛି।
i3 6 generation.
i3 6 generation.
ହଁ, 4 GB RAM, 1 TB hard disk.
Okay, ୟାର ପ୍ରାଇସ୍?
ଇଏ ପ୍ରାଇସ୍ ଆପଣଙ୍କୁ ସେଇ 18, 19 ଭିତରେ ଆସିଯିବ।
ଓକେ, 18,000, 19,000 ମାତ୍ର ଆସିବ।
ଇଏ ବି ସେଇ ସେମ୍ ରହିବ ଆସସ୍ର। ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ପୁରା ଟପ୍ ଅଛି।
ଓକେ, ମୁଁ ଆପଣଙ୍କୁ ପୁରା ପାଖରୁ ଦେଖେଇ ଦେଉଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ, ପୁରା ନୂଆ କଣ୍ଡିସନରେ ଅଛି। ଏହାର i3ର ରହୁଛି, i3 6 generation.
ଆଜ୍ଞା, ସେଭେନ୍ଥ ଅଛି ଇଏ।
ଓକେ, i3 7 ଜେନେରେସନର ଲ୍ୟାପଟପ୍ ରହୁଛି ଆଉ ପ୍ରପର କଣ୍ଡିସନରେ ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଆଉ ୟାର ପ୍ରାଇସ୍ ଭାଇ କେତେ ଆସିଯାଉଛି?
ସେଇ 19, 20 ଭିତରେ ଆସିବ।
ଓକେ, 19, 20 ଭିତରେ ଆସିବ।
ଇଏ ବି ସେଇ ରେଞ୍ଜରେ ଆସିବ। ଦେଖନ୍ତୁ, HP ର ଇଏ ରହୁଛି i5 fifth generation.
Okay, ଏଇଟା ପୁରାପୁରି ବଢ଼ିଆ କଲରରେ ବି ଅଛି।
କଲରିଂ ବାଲା।
ଓକେ, ଏଇଟା i5 ଆସୁଛି ନା କି?
i5 ର ଫିଫ୍ଥ ଜେନେରେସନ। ରାଇଜନ୍, ତା ସହିତ ବି ଗ୍ରାଫିକ୍ସ ଅଛି।
ଓକେ, ରାଇଜନର ଗ୍ରାଫିକ୍ସ ବି ଅଛି।
ହଁ।
Plus i5 6।
AMD ର ଗ୍ରାଫିକ୍ସ, i5 ର ଫିଫ୍ଥ ଜେନେରେସନ।
ଓକେ, i5 fifth ଜେନେରେସନର ଲ୍ୟାପଟପ୍ ରହୁଛି, ଆପଣଙ୍କୁ ଏଇଟା ମିଳିଯିବ କେତେ ଟଙ୍କାରେ?
20, 21 ଭିତରେ ଆସିବ ଇଏ।
ଓକେ, HP ର ବହୁତ ଭଲ କଣ୍ଡିସନ ଲ୍ୟାପଟପ୍ 20, 21 ହଜାର ଟଙ୍କା ଭିତରେ ମିଳିଯିବ। ଓକେ, i5 ର।
ଇଏ ଗୋଟେ i3 ର ସେଭେନ୍ ଜେନେରେସନ, ଏନଭିଡିଆର ଗ୍ରାଫିକ୍ସ ଅଛି। ଦେଖନ୍ତୁ, ଇଏ ବି ଆପଣଙ୍କୁ ସେଇ 19, 20 ଭିତରେ ଆସିଯିବ ଆସସ୍ର।
ଆସୁସ୍ କମ୍ପାନୀର।
ଆଜ୍ଞା, ଆମ ଏବେ ଆମ
ଏଇଟା ହେଲା ଆମର ସୋ ଗାଇସ୍ ଦେଖନ୍ତୁ, ଏଇଟା ହେଲା i3ର ସେଭେନ୍ ଜେନେରେସନ ଲ୍ୟାପଟପ୍, ପୁରା ନୂଆ କଣ୍ଡିସନ। ଆପଣ ନିଜେ ଯେତେବେଳେ ଆସିକି ତାକୁ ଟଚ୍ କରିକି ଦେଖିପାରିବେ, କଣ୍ଡିସନ ଆପଣ ନିଜେ ଆଖି ଆଗରେ ଦେଖିକି ନେଇପାରିବେ। ବହୁତ ଭରା କଲେକ୍ସନ ଏଥର ଅଛି। ଆପଣମାନେ ଯେମିତି ଅବଜେକ୍ସନ ଥିଲା ଯେ ଭାଇ କଲେକ୍ସନ ଷ୍ଟକ୍ ରହୁନି, କିନ୍ତୁ ଏଥର ସେମିତି କିଛି ବି ନାହିଁ। ଭରାଟ ଷ୍ଟକ୍, ପୁରାପୁରି ଦୋକାନ ଫୁଲ୍ ହେଇକି ଅଛି। ସେପଟେ ଷ୍ଟକ୍, ଏଠି ଷ୍ଟକ୍, ଏଠି ବି ଯେମିତି ଆପଣମାନଙ୍କୁ ଦେଖେଇଲି, ପୁରା ଭରପୁର ଷ୍ଟକ୍ ଅଛି। ଦେନ୍ ବଜେଟ୍ ସେଗମେଣ୍ଟରେ ବି ବହୁତ ସାରା କଲେକ୍ସନ, ପ୍ଲସ୍ ହାୟର ସେଗମେଣ୍ଟରେ ବି ବହୁତ ସାରା କଲେକ୍ସନ ଅଛି।
14, 15 ଆସିବ ଦେଖନ୍ତୁ। ଇଏ ତୋସିବା ରହୁଛି i3ର ଥାର୍ଡ ଜେନେରେସନ ରହୁଛି ଦେଖନ୍ତୁ।
ଓକେ, i3 third generation ତୋସିବାର।
ହଁ, ଇଏ 14, 15 ହଜାର ଭିତରେ ଆସିଯିବ ଇଏ।
ଓକେ।
ଦେଖନ୍ତୁ ତୋସିବା।
ତୋସିବା କମ୍ପାନୀର ଏଇଟା ରହୁଛି।
ଆଜ୍ଞା।
ଦେନ୍ ଭାଇ, ଆଉ କ'ଣ ଦେଖିବା?
ଆଉ ତ ସବୁ ଦେଖୁଛି, ଆଉ ହାଇୟର ବାଲା, ଗେମିଂ ବାଲା ଦେଖୁଛି ଆପଣଙ୍କୁ। i5, i7 ସବୁ ଏଇଠି ଦେଖନ୍ତୁ।
ଓକେ, ଏଗୁଡ଼ା ସବୁ ହେଲା ହାୟର ରେଞ୍ଜ ବାଲା।
ଆଜ୍ଞା।
ଡେଲ୍ କମ୍ପାନୀର ରହୁଛି, ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି।
ପୁରା ନ୍ୟୁ।
ଓକେ, ଏଇଟା ବହୁତ ସ୍ଲିମ୍ ଲ୍ୟାପଟପ୍ଟା ରହୁଛି ନା କି?
ହଁ।
ୟାର ପ୍ରାଇସ୍ କେମିତି, ୟାର କନଫିଗରେସନ କ'ଣ ଆସୁଛି?
i7 8 generation.
i7 8 generation.
8 GB RAM, 2 TB hard disk. ଇଏ ଆପଣଙ୍କୁ ସେଇ 24ରୁ 25 ହଜାର ଭିତରେ ଆସିଯିବ।
24, 25 ହଜାର ଭିତରେ।
i7।
8 GB RAM, 2 TB hard disk.
ଆଜ୍ଞା। ପୁରା କଣ୍ଡିସନ ପୁରା ଟପ୍ ଅଛି।
ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା, ଆଉ ଦେଖୁଛି ଆପଣଙ୍କୁ।
ସାଇନ୍ ବି ଲୋକ ଜାଣିପାରୁଥିବେ କୋଉ କଣ୍ଡିସନରେ ଅଛି।
ଇଏ ରାଇଜନ୍ 3 ଦେଖନ୍ତୁ, ଗେମିଂ।
ଓକେ, ଏଇଟା ହେଲା ରାଇଜନ୍ 3 ଗେମିଂ ଲ୍ୟାପଟପ୍ଟା। ଏଠି ଯେମିତି ଦେଖିପାରୁଛନ୍ତି ରାଇଜନ୍ ର ଗେମିଂ।
ତା ସହିତ ଗ୍ରାଫିକ୍ସ ବି ଅଛି AMD ର।
ଓକେ, ଗ୍ରାଫିକ୍ସ କାର୍ଡ ସହିତ ଆସୁଛି। ୟାର କନଫିଗରେସନ?
ଆର ହେଲା i7, ଏଇ ରାଇଜନ୍ 3 ପା, Ryzen 3, 8 GB RAM, 1 TB hard disk.
Okay, 8 GB RAM, 1 TB hard disk। ତ ଏଥିରେ ବହୁତ ବଢ଼ିଆ ଗେମିଂ କରିହେଇଯିବ।
ଆଜ୍ଞା।
23-25 ହଜାର ଭିତରେ ଆସିବ।
ଆସିଯିବ।
Okay. So guys, ଆପଣ ଯେବେ ବି ଆସୁଛନ୍ତି ତ ଇଫେକ୍ଟିଭ ବ୍ଲଗିଂ ଓଡ଼ିଆ ନାଁ କହିବାକୁ ଭୁଲିବେନି, କାହିଁକିନା କହିଲା ପରେ ଭାଇଙ୍କ ପାଖରୁ ଏକ୍ସଟ୍ରା ଡିସକାଉଣ୍ଟ ଆପଣଙ୍କୁ ମିଳିଯାଇପାରିବ। ଯଦି ଆପଣ ନର୍ମାଲ କଷ୍ଟମର ହିସାବରେ ଆସନ୍ତି, ଯେଉଁ ଡିସକାଉଣ୍ଟ ଆପଣଙ୍କୁ ନ ମିଳିବ, ଆମ ଚ୍ୟାନେଲ ନାଁ କହିବା ଦ୍ୱାରା ଆପଣଙ୍କୁ ଡିସକାଉଣ୍ଟ ମିଳିଯାଇପାରିବ। ସୋ
ଦେଖନ୍ତୁ ଏଇଟା, ଇଏ ହେଲା i5 ର 8 7 generation.
Okay, i5 7 generation.
ଆଜ୍ଞା, 4 GB RAM, 1 TB hard disk.
4 GB RAM, 1 TB hard disk.
ଇଏ 22ରୁ 23 ଭିତରେ ଆସିଯିବ ଡେଲ୍ର।
ଡେଲ୍ ନା, ଏଇଟା କେତେ ଆସିଯିବ?
22ରୁ 23 ଭିତରେ।
ଓକେ, 22,000ରୁ 23,000 ଭିତରେ ଆସିବ ଏହାର ପ୍ରାଇସ୍।
ଆଜ୍ଞା।
ସୋ ଗାଇଜ୍ ଦେଖନ୍ତୁ, ଆଉ ଗୋଟେ HP କମ୍ପାନୀର ବି ଲ୍ୟାପଟପ୍ ଅଛି, ଭାଇ ଏବେ ଦେଖାଉଛନ୍ତି।
ଦେଖନ୍ତୁ, i7 ଅଛି।
ଓକେ, ଏଇଟା ହେଲା i7ର।
ଆଜ୍ଞା, i7 ର।
ସ୍ଲିମ୍ ଲ୍ୟାପଟପ୍ ଅଛି ପୁରା ଏଇଟା। ଓକେ, i7 ଏଠି ଯେମିତି ଦେଖେଇ ପାରୁଛି, ଦେଖେଇ ଦଉଛି ଆପଣଙ୍କୁ।
ଆଜ୍ଞା।
i7ର ଏଇଟା କୋଉ ଭର୍ଜନ ରହିବ ଏଇଟା?
8 generation.
Okay, 8 generation.
8 GB RAM, 2 TB hard disk ରହୁଛି।
Okay, 8 GB RAM, 2 TB hard disk.
HP ର ପୁରା ସ୍ଲିମ୍ ଅଛି ପୁରା।
ପୁରା ସ୍ଲିମ୍ ଲ୍ୟାପଟପ୍ ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା।
ଦେନ୍ ଭାଇ, ଗୋଟେ କାମ କରିବା ଆମେ ଯେ କଷ୍ଟମର ମାନେ କୁହନ୍ତି ଯେ ଆମ ଆକ୍ଚୁଆଲି ସବୁ ଲ୍ୟାପଟପ୍ ପ୍ରପର କଣ୍ଡିସନରେ ଅଛି ନା ନାହିଁ, ତ ସେଥିପାଇଁ କି ଗୋଟେ ଲ୍ୟାପଟପ୍ ଦେଖାନ୍ତୁ, ଯେମିତିକି ଲୋକମାନଙ୍କୁ ଜଣେଇଦେବା ଯେ ଆମେ ଯେ ସବୁ ଲ୍ୟାପଟପ୍ ପ୍ରପର କଣ୍ଡିସନରେ, ୱାର୍କିଂ କଣ୍ଡିସନରେ ଅଛି।
ଦେଖେଇଦେବି।
ସୋ ଗାଇଜ୍, ଦେଖନ୍ତୁ, ଆମେ ଯୋଉ ବି ଲ୍ୟାପଟପ୍ ଆପଣଙ୍କୁ ଦେଖାଉଛୁ ସବୁ ପ୍ରପର କଣ୍ଡିସନରେ।
ରାଇଜେନ୍ର ରହିଛି।
ଓକେ, ଏଇଟା ଯୋଉ ଗେମିଂ ଲ୍ୟାପଟପ୍ଟା ଆମେ ଦେଖିଥିଲୁ ଆପଣଙ୍କୁ, ତାକୁ On କରିକି ଆମେ ଆଉଥରେ ଦେଖି ଦଉଛୁ।
Ryzen।
ବ୍ୟାଟେରୀ ଲୋ ଅଛି, କିନ୍ତୁ ଅବଭିୟସଲି ଯେତେବେଳେ ବାହାରୁ ଲ୍ୟାପଟପ୍ ଆସେ, ବହୁତ ଦିନ ରହି ଡେଲିଭରି ପାଇଁ ଲାଗିଯାଏ, ସେଥିପାଇଁ ବ୍ୟାଟେରୀ ଲୋ ଥାଏ। କିନ୍ତୁ ସବୁ ଲ୍ୟାପଟପ୍ ଯାହା ବି ଦେଖୁଛନ୍ତି ପ୍ରପର ୱାର୍କିଂ କଣ୍ଡିସନରେ ଅଛି। ଆପଣ ଯେତେବେଳେ ନିଜେ ବି ଆସିବେ, ଡାଇରେକ୍ଟଲି ନିଜେ ଅନ୍ କରିବେ, ଚେକ୍ କରିବେ, ବସିକି କିଛି ସମୟ ଇନଭେଷ୍ଟିଗେସନ କରିବେ, ତାପରେ ଆପଣ ପ୍ରଡକ୍ଟ ନେଇକି ଯିବେ।
ଚେକ୍ କରିକି ନେବେ।
ହଁ, ସୋ ଡେଲ୍ କମ୍ପାନୀର ଲ୍ୟାପଟପ୍ ଏଟା ଗୋଟେ ଅନ୍ କରିକି ଆମେ ଦେଖେଇ ଦଉଛୁ। ଅନ୍ ତ ହଉଛି କି ଆପଣ ଅଲଗା ବି ଦେଖନ୍ତୁ ସେଇ ସମୟ ଭିତରେ।
ରହିଲା ଏଇଠି।
ହଁ।
ଆଉ ଏଇଟା ଆଣି ହବନି ନା, ଏଇଟା।
ଓକେ, ତ ଉପରେ ଗାଇସ୍ ଦେଖନ୍ତୁ, HP କମ୍ପାନୀର ବି ଭଲ ଭଲ ଲ୍ୟାପଟପ୍ ଅଛି।
ସେଠି i3 ଅଛି, i5 ଅଛି, i7 ବି ଅଛି।
ଓକେ, i3, i5, i7ର ରହିଛି।
ଇଏ i7 ଆସିବ। ପ୍ରାଇସ୍ ଲୋ ଅଛି, 17ରୁ 18 ଭିତରେ ଆସିବ।
ଓକେ, i7ର ହେଇକି ବି 17-18 ଭିତରେ ଆପଣଙ୍କୁ ମିଳିଯାଇପାରିବ। 17-18 ହଜାର ଭିତରେ ବି ଆପଣଙ୍କୁ i7 laptop ମିଳିଯାଇପାରୁଛି, ଯୋଉଟାକି ବହୁତ ବଢ଼ିଆ ଜିନିଷ। ଯୋଉମାନେ ବି ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଭାଇଙ୍କ ପାଖରୁ ଆସିକି କନସିଡର କରିପାରିବେ।
ଏଇଟା ଦେଖନ୍ତୁ, ଗୋଟେ ମିନିର ଅଛି। ଇଏ ହେଲା i3 ର fourth generation, 4 ଆଜ୍ଞା, 4 GB RAM, 1 TB hard disk।
i3 fourth generation.
ଇଏ ଆପଣଙ୍କୁ ସେ 14ରୁ 15 ଭିତରେ ଆସିଯିବ।
ଓକେ, 14ରୁ 15 ହଜାର ଭିତରେ ଆସିବ ଆଉ HP କମ୍ପାନୀର ବହୁତ ଭଲ କଣ୍ଡିସନରେ ଅଛି।
ସବୁ ୱାର୍କିଂ କଣ୍ଡିସନ ହିଁ ଅଛି।
ହୁଁ ହୁଁ ହୁଁ
ମାନେ ଅଣ୍ଡର 15,000 ଏଥର ବହୁତ ସାରା ଭେରାଇଟି, ବହୁତ ସାରା ଅପସନ ଅଛି।
ହୁଁ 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 ଅଣ୍ଡର 50,000।
ଆପଣ ବେଟର କ୍ୱାଲିଟିର ସବୁ କିଛି ମିଳିଯିବ, ରାଇଜେନ୍ ପାଖରୁ ନେଇକି i7 ଯାଏ।
ଏଇଟା ଲେନୋଭୋର ନା?
ଆଜ୍ଞା, ଇଏ ସବୁ ଲେନୋଭୋ ଅଛି। ବହୁତ ସାରା ତ ପ୍ରଡକ୍ଟ ଅଛି, ସବୁ ଦେଖେଇ ହବନି, ଆପଣ ଦେଖେଇ ଦିଅନ୍ତୁ।
ସୋ ଗାଇସ୍, ବହୁତ ସାରା ପ୍ରଡକ୍ଟ ଅଛି, ଭରା କଲେକ୍ସନ ଏଥରକ ଅଛି। ସବୁକୁ କଭର କରିବା ପସିବଲ ହବନି, କାରଣ ଆମେ ଯେତିକି ପାରୁଛୁ ସେତିକି ପସିବଲ ଆମେ କଭର କରୁଛୁ। ଆଉ ଆପଣଙ୍କୁ ଗୋଟେ ଅନ୍ କରିକି ବି ଯେମିତି ଦେଖେଇଦେଲୁ ଯେ ପ୍ରଡକ୍ଟ ସବୁ ଅନ୍ ହଉଛି।
ଇଏ ପୁଣି ରାଇଜେନ୍ ଥିଲା।
ହଁ, ପୁରା।
Ryzen 3।
ରାଇଜେନ୍ର ପ୍ରୋସେସର ବି ଅଛି ଏଥିରେ। ସୋ ଯାହା ବି ଆପଣଙ୍କୁ ଦରକାର, ଆପଣଙ୍କ ଡିମାଣ୍ଡ ଆସିକି ଭାଇକୁ କୁହନ୍ତୁ। ଗେମ୍ ଖେଳିବା ପାଇଁ ଚାହୁଁଛନ୍ତି, ଭାଇଙ୍କୁ ଆପଣଙ୍କ ରିକ୍ୱାରମେଣ୍ଟ କୁହନ୍ତୁ। ନର୍ମାଲ ଅନଲାଇନ୍ ଷ୍ଟଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଭାଇଙ୍କୁ ଆପଣଙ୍କ ରିକ୍ୱାରମେଣ୍ଟ କୁହନ୍ତୁ। ସେଇ ରିକ୍ୱାରମେଣ୍ଟ ଅନୁସାରେ ଭାଇ ଆପଣଙ୍କୁ ଗୋଟେ ବେଷ୍ଟ ଲ୍ୟାପଟପ୍ ଦେଇଦେବେ, ଯାହାକୁ ଆପଣ ଲାଇଫ୍ ଲଙ୍ଗ ୟୁଜ୍ କରିପାରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ପାଇପାରିବେ। ସେଇ ଜିନିଷ ଯୋଉ ପୁଣି କରୋନା ଷ୍ଟାର୍ଟ ହେଲାଣି, ସେଥିପାଇଁ କି ପିଲାମାନଙ୍କର online study, work from home ରହୁଛି। ସେ ସବୁ ଜିନିଷ ପାଇଁ କି ଆପଣ ଆରାମସେ ଆସିକି ଗୋଟେ ବହୁତ କମ୍ ପଇସା ଇନଭେଷ୍ଟ କରିକି ଲ୍ୟାପଟପ୍ ନେଇପାରିବେ ଆଉ ନିଜ କାମକୁ କରିପାରିବେ।
ସୋ we Hope ଆମର ଏଇ ସବୁ କଲେକ୍ସନ, ଆମର ଏଇ ସବୁ ଲ୍ୟାପଟପ୍ ଆଉ ଯୋଉ ସେଗମେଣ୍ଟରେ, ବଜେଟ ସେଗମେଣ୍ଟରେ ଅଛି, ଆପଣଙ୍କୁ ଭଲ ଲାଗିଥିବ।
ଅବଭିୟସଲି ଭଲ ଲାଗିଥିବ, କାହିଁକିନା ଏଥରକ ବହୁତ କଲେକ୍ସନ ଥିଲା। ଯେମିତି ଆପଣଙ୍କର ମାନେ ଅବଜେକ୍ସନ ଥିଲା, ସେ ଅବଜେକ୍ସନଟା ଆମେ କ୍ଲିୟର କରୁଛୁ ଏଇ ଭିଡ଼ିଓରେ।
କେବଳ ଏତିକି ନୁହଁ, ବହୁତ ଲ୍ୟାପଟପ୍ ଅଛି, ଆମେ ଦେଖେଇ ପାରିଲୁ ଏତିକି।
ହଁ, ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ଆପଣ ଅଫିସିଆଲ ଆୱାରରେ କଲ୍ କରନ୍ତୁ। 10ଟାରୁ 5ଟା ଭିତରେ କଲ୍ କରିବେ। ତାପରେ କିମ୍ବା ରାତିରେ କଲ୍ କରିକି ଡିଷ୍ଟର୍ବାନ୍ସ କରିବେନି, କାରଣ ଆପଣଙ୍କର କଲ୍ କେହି ବି ଉଠେଇବେନି।
କାରଣ କିଛି କିଛି ଲୋକ ଏମିତି ବି 12:30, 1, ରାତି 12:30, 1ରେ କଲ୍
ରାତିରେ କଲ୍ କରୁଛନ୍ତି ଆପଣ 8ଟା ବେଳକୁ, 9ଟା ବେଳକୁ, 10ଟା ବେଳକୁ ଏମିତି କଲ୍ କରୁଛନ୍ତି। ସେଥିପାଇଁ ଆପଣଙ୍କର କଲ୍ କିଏ ଉଠଉନାହାନ୍ତି, ସେଥିପାଇଁ ଆପଣ ଅବଜେକ୍ସନ କରୁଛନ୍ତି। ଭିଡ଼ିଓ ତଳେ ଆସିକି ଫାଲତୁ କମେଣ୍ଟ କରୁଛନ୍ତି ଯେ ଆମ କଲ୍ କିଏ ଉଠଉନାହାନ୍ତି କିମ୍ବା ଆପଣ ସର୍ଭିସ ଦଉନାହାନ୍ତି। ଆପଣ ଅଫିସିଆଲ ଟାଇମ୍ରେ କଲ୍ କରନ୍ତୁ। ଆପଣଙ୍କୁ ରିପ୍ଲାଏ ଦେବା ପାଇଁ କି ଅଲରେଡି ଏମ୍ପ୍ଲୟି ଅଛନ୍ତି, ସେମାନେ ଆପଣଙ୍କର ରିପ୍ଲାଏ ବି ଦେବେ, କଲ୍ ବି ଉଠେଇବେ ଆଉ ଆପଣଙ୍କୁ ପ୍ରପର ଗାଇଡ୍ ବି କରିଦେବେ।
ଆଉ ଆପଣ ଯଦି ଆଖପାଖରେ ହେଇଥିବ, ଆମେ ଆପଣଙ୍କୁ ରେକମେଣ୍ଡ କରୁଛୁ, ଆପଣ ନିଜେ ଆସନ୍ତୁ, ପର୍ସନାଲି ଆସନ୍ତୁ, ଦେଖନ୍ତୁ ଫିଜିକାଲି ଲ୍ୟାପଟପ୍ କେମିତି କଣ ଅଛି, କନଫିଗୁରେସନ ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, ନିଜେ ଆସିକି ଦେଖିକି ନେଇକି ଯାଆନ୍ତୁ।
ଓକେ, ନିଜେ ଆସିକି ଦେଖିବା ପାଇଁ କି ଆପଣଙ୍କୁ link, proper link, Google link ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। କଣ୍ଟାକ୍ଟ ନମ୍ବର ବି ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ, ସ୍କ୍ରିନରେ ବି ଚାଲିଛି, ସେଥିପାଇଁ କି ଆପଣ ଇଜିଲି ସେଟାକୁ ଆକ୍ସେସ୍ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ଆମକୁ ନିଶ୍ଚିନ୍ତ ଜଣାଇବେ। ଏତେ ଦିନର ଡିମାଣ୍ଡ ଆପଣଙ୍କର ଥିଲା ଗୋଟେ ଲ୍ୟାପଟପ୍ ଭିଡ଼ିଓ ପାଇଁ, ତ ଆଜି ଆମେ ପୁରା ଗ୍ରାଣ୍ଡ ୱେରେ ଲ୍ୟାପଟପ୍ ନେଇକି ଆସିକି ଆପଣମାନଙ୍କୁ ଦେଖେଇଲୁ। ସେଥିପାଇଁ କି ଆପଣଙ୍କୁ ଅବଭିୟସଲି ଖୁସି ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନଙ୍କୁ ଲ୍ୟାପଟପ୍ ଦରକାର ଥିବ ସେମାନଙ୍କର ବି ଭଲ ହେଇଯିବ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆହୁରି ଆମେ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ଆସିପାରିବୁ।
ଆଉ ଆପଣ ସାଙ୍ଗ ରିଲେଟିଭ ମାନଙ୍କୁ ବି ରେକମେଣ୍ଡ କରନ୍ତୁ ଆମ ଚ୍ୟାନେଲ।
ୟେସ୍, ସୋ ଆଜି ପାଇଁ ଗାଇଜ ଏତିକି। ଆପଣମାନଙ୍କର ସପୋର୍ଟ ସବୁବେଳେ ଆମ ଉପରେ ରହିବ ବୋଲି ଆମର ଆଶା ରହୁଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।